ଯାଜପୁର ଲୋକସଭା କ୍ଷେତ୍ର ଉପରେ ନଜର ପକାନ୍ତୁ। ଯାଜପୁରରେ ମଧ୍ୟ ମହିଳା ଚେହେରା ଅଛନ୍ତି। ଶର୍ମିଷ୍ଠା ସେଠୀ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ସେଭଳି ରବୀନ୍ଦ୍ର ବେହେରା ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଅଞ୍ଚଳ ଦାସ କଂଗ୍ରେସରୁ ଦଳ ତାଙ୍କୁ ଟିକେଟ୍ ଦେଇଛି। ଯାଜପୁର ଲୋକସଭା କ୍ଷେତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ମହିଳା ଚେହେରା ଭାବରେ ଶର୍ମିଷ୍ଠାଙ୍କୁ ସେଠାରେ ବିଜୁ ଜନତା ଦଳ ସାମ୍ନାକୁ ଆଣିଛି ଏବଂ 2019ରେ ଯଦି ଆପଣ ଦେଖିବେ, 2019ରେ ମଧ୍ୟ ସେ ବିଜୟ ଲାଭ କରିଥିଲେ ଶର୍ମିଷ୍ଠା ସେଠୀ ଏବଂ ପୁଣି ଥରେ ଦଳ ତାଙ୍କୁ ଟିକେଟ୍ ଦେଇଛି। ବିଜୁ ଜନତା ଦଳର 2019ର ପ୍ରାର୍ଥୀ ହୋଇଥିବା ଶର୍ମିଷ୍ଠା ସେଠୀଙ୍କୁ 5,42,476 ଖଣ୍ଡ ଭୋଟ ମିଳିଥିଲା ଆଉ ଭୋଟ ପରସେଣ୍ଟେଜ 50.3% ରହିଥିଲା। ଅମିୟକାନ୍ତ ମଲ୍ଲିକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ। 4,38,171 ଖଣ୍ଡ ଭୋଟ ସେ ପାଇଥିଲେ। 40.6% ରହିଥିଲା ଭୋଟିଂ ପରସେଣ୍ଟେଜ। କଂଗ୍ରେସ ମାନସ ଜେନାଙ୍କୁ ପ୍ରାର୍ଥୀ କରିଥିଲା ଆଉ ମାନସ ଜେନା ପାଇଥିଲେ 82,834 ଖଣ୍ଡ ଭୋଟ, ଯାହାର ପରସେଣ୍ଟେଜ ହେଉଛି 7.7%। ଶର୍ମିଷ୍ଠା 2019ରେ 1,04,305 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଆଉ ସାଂସଦ ହୋଇଥିଲେ, ଯାହାଙ୍କ ଉପରେ ଦଳ ପୁଣି ଥରେ ଭରସା କରିକି 2024 ପାଇଁ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଅମିୟକାନ୍ତ ମଲ୍ଲିକ 2019ରେ ନିର୍ବାଚନ ଲଢ଼ିଥିବା ବେଳେ ଚଳିତ ଥର ରବୀନ୍ଦ୍ର ବେହେରା ମଇଦାନକୁ ଓହ୍ଲାଇଛନ୍ତି। ଯାଜପୁର ଲୋକସଭା ବା ସଂସଦୀୟ କ୍ଷେତ୍ର ଅଧୀନରେ ସାତୋଟି ବିଧାନସଭା ଆସନ ବିଞ୍ଝାରପୁର, କୋରେଇ, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର ଆଉ ସୁକିନ୍ଦା। ଏହି ସାତ ଆସନରେ ବିଜୁ ଜନତା ଦଳର ବିଧାୟକ ନିର୍ବାଚିତ ହୋଇଥିଲେ। 52.65% ରହିଥିଲା ଭୋଟ ପରସେଣ୍ଟେଜ। ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ କୌଣସି ବି ସ୍ଥାନରେ କ୍ଷମତା ହାସଲ କରିନଥିଲେ, ଆସନ ହାସଲ କରିପାରିନଥିଲେ ଆଉ ସାତୋଟି ଯାକ ଆସନ ବିଜୁ ଜନତା ଦଳ ପାଖକୁ ଯାଇଥିଲା। ଭାରତୀୟ ଜନତା ପାର୍ଟିର ଭୋଟିଂ ପରସେଣ୍ଟେଜ ଉପରେ ଯଦି ଆପଣ ନଜର ପକାଇବେ, 37.11% ରହିଥିବା ବେଳେ କଂଗ୍ରେସର ତଥ୍ୟ ଦେଖନ୍ତୁ, 8.42% ଭୋଟ ପରସେଣ୍ଟେଜ ରହିଥିଲା ବିଧାନସଭା ଆସନ ଗୁଡ଼ିକ କ୍ଷେତ୍ରରେ। ତ ଏଇଠୁ ଅନୁମାନ କରାଯାଇପାରେ ଯେ କଂଗ୍ରେସର ପ୍ରଦର୍ଶନ ଯାଜପୁରରେ ମଧ୍ୟ ନୈରାଶ୍ୟଜନକ ରହିଥିଲା। ଆମେ ବାଲେଶ୍ୱରର ତଥ୍ୟ ଆପଣଙ୍କୁ ଦେଉଥିଲୁ। ବାଲେଶ୍ୱରରେ ଯଦିଓ ସାମାନ୍ୟ ଅଧିକ ରହିଥିଲା, 18.34% ରହିଥିଲା ବିଧାନସଭା କ୍ଷେତ୍ର ଗୁଡ଼ିକରେ କଂଗ୍ରେସର ଭୋଟ ପରସେଣ୍ଟେଜ, କିନ୍ତୁ ଯାଜପୁର କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ବିଗିଡ଼ିଥିଲା ଆଉ 8.42% ରହିଥିଲା ଭୋଟିଂ ପରସେଣ୍ଟେଜ। ଏବଂ ଇଏ ହେଉଛି କଂଗ୍ରେସର ଆମେ ଦେଖୁଥିଲୁ ଚିତ୍ର ଏବଂ ଯେଉଁ ସାତ ବିଧାନସଭା କ୍ଷେତ୍ର କଥା କୁହାଯାଉଛି, ସେ ସାତୋଟି ଯାକ ବିଧାନସଭା ଦଖଲ କରିଥିଲା ବିଜୁ ଜନତା ଦଳ।